ସକାଳୁ ସକାଳୁ ମୁନି ଖୁସି ତ? ଖୁସି ନା ଖୁସି ନୁହେଁ? ଗୋଟେ ଖୁସିର ଖବର, ଯୋଉଟା କି ବହୁତ ଭଲ ଲାଗିଲା, ମନଟା ଶାନ୍ତି ହେଇଗଲା। ତମେ ଯେମିତି କହୁଛ, ମତେ ଲାଗୁଛି କି ନା ତମେ ଦଉଛ ଆଇଦର, ନହେଲେ ତମ ଘର ଲୋକ ଆମକୁ ଦଉଛନ୍ତି, ଚଳଉଛନ୍ତି। ମତେ ଯୋଉମାନେ ନଷ୍ଟ ଚରିତ୍ର ହେଇଥାନ୍ତି, ଯାହା ଖୋଲା କଥା ଅଧିକା ହିଁ କୁହନ୍ତି, ସେମାନେ ଅଧିକା କୁହନ୍ତି କି ନା ତୁ ନଷ୍ଟ ଚରିତ୍ର, କିନ୍ତୁ ନିଜେ ନଷ୍ଟ ଚରିତ୍ର ହେଇଥାନ୍ତି। ରେ ତମେ କିଏ ରେ ଏତେ କଥା କହିବାକୁ?
ଚୁଡ଼ିରେ ହାତରେ ଯୋଉ ପଶେଇ।
ନମସ୍କାର, welcome back to my YouTube channel. ପୁଣି ଆସିଗଲି ମୁଁ ଆଉ ଗୋଟେ ବ୍ଲଗ୍ରେ। ଆକ୍ଚୁଆଲି ସମସ୍ତଙ୍କୁ ଆଜି ମହାଶିବରାତ୍ରି, ଶିବରାତ୍ରିର ଢେର ସାରା ଅଭିନନ୍ଦନ ଆମ ମୁନି ସୌମ୍ୟ ଅଫିସିଆଲ ଚ୍ୟାନେଲ ତରଫରୁ। ଆଉ ଆଜି କ'ଣ ହବ କ'ଣ ନାହିଁ ତ ମୁଁ ଜାଣିନି, ବଟ୍ ଏ ବ୍ଲଗ୍ଟା ଜାଗରର ନୁହେଁ, ଏ ବ୍ଲଗ୍ଟା ଅଲଗା ହେଲା। ମୁଁ ଆକ୍ଚୁଆଲି ଜାଗର ବୋଲି ସବୁ ମୁଁ କହିଦେଲି। ଚାଲନ୍ତୁ ଯିବା ଯେଉଁ ବ୍ଲଗ୍ ଆଡ଼କୁ। ମୁଁ ଖାଲି ମନ୍ଦିର ଯାଇକି ଆସେ, ଯାଇକି ଆସିକି ବହୁତ ସାରା କଥା କହିବାର ଅଛି, ବହୁତ ସାରା। ଚାଲ, କ'ଣ ମୁନି ପୁଅ ବି ଯିବ ଆମ ସହିତ ମନ୍ଦିର। ପୁଅ ଓ କାଇଁ କାନ୍ଦ ହଉଛି? କାଇଁ କାନ୍ଦୁଛୁ?
ଖାଲି କାନ୍ଦିଲା ଛୁଆ।
କାନ୍ଦୁରା ଛୁଆ ତୁ।
କାନ୍ଦି କାନ୍ଦିକି ଜିତି ଯାଉଛି, ବୁଝିଲ?
କାନ୍ଦିକି ସେ ଜାଣିଛି ମୁଁ ନ କାନ୍ଦିଲେ ମତେ କିଛି ମିଳିବନି।
କେମିତି ଛୁଆ ସେମିତି।
ମୁଁ ବି ସେୟା ଥିଲି। ହଉ ହଉ। ବାବା, କାଇଁ କାନ୍ଦୁଛୁ? ଧଇଲୁ, ଧଇଲୁ, ଧଇଲୁ ତାକୁ ତ ଧଇଲୁ। ସେ ମୋବାଇଲ କେଚ ନେବ, ତାକୁ ଧଇଲୁ। କିନ୍ତୁ ହଉଛି ମତେ ବିଜାର ଲାଗୁଛି। ହଉ ଯିବା, ଯିବା ମନ୍ଦିର ନା ନାଇଁ? ଚାଲ ଯିବା, ଆଉ କେତେ ସମୟ ଲାଗିବ? ଯିବା ଚାଲ। ଆଉ କିଏ କିଏ ଯିବ?
ସେ ଯିବେ ପରା, ତମ ଭାଉଜରେ।
ଓହୋ, ଚାଲ। ସେ ବାହାରିଥିବ କି ନ ବାହାରିଥିବ, ପୁଣି ସେ ଆଉ ଲେଟ୍ କରିବ ନା।
ସେ ବାହାର।
ଆଉ ପୂଜା କରିବା ତ?
ହଁ।
ଜିନିଷ ପତ୍ର କାହିଁ ସବୁ?
ଜିନିଷ ପତ୍ର ନେଇନି, ସେଠି କିଣିଦେବା ଟିକେ।
କ'ଣ ଡାଲା ବି ସେଇଠି କିଣିବ ନା କ'ଣ? ଡାଲା ଯାଏ ନା ନାଇଁ, କୋଉଥିରେ ଯିବ?
ଡାଲାରେ ଯାଇ।
ଆଉ?
ହଁ, ଡାଲାରେ ଯାଇ ଯେ ମୁଁ ଘରୁ ଆମର ଥାଳି ନେଇଯିବି, ନହେଲେ ଡାଲା।
ଚାଲ ଚାଲ ଚାଲ।
ଜିନିଷ କିଣିଦବା ସବୁ।
ବାବା ଚାଲ ଯିବା, ବାବା ବି ଯିବ ମନ୍ଦିର ଆଜି। ସେ ବାହାରିନି କି?
କୋଉଠିକି ଯିବ? ହଁ, ସେ ଗାଧେଇ ଯାଇଛି।
ଆମେ ଆଗେ ଦେଖ, ଆଗେ କୋଉ ମନ୍ଦିର ଲୋକ ନାହାନ୍ତି ସେ ମନ୍ଦିର।
ଏ ମନ୍ଦିରରେ ଅଛି।
ବ୍ରହ୍ମେଶ୍ୱର ଲୋକ ଥିବେ ପରା।
ଏଠି ନାହାନ୍ତି ଅଧିକ।
ସେପଟ କଣ ମନ୍ଦିରରେ ପୁରା ଜଗନ୍ନାଥ ଆଶ୍ରମ ଯାଇଲାଣି।
ଗାଡ଼ିଟା କାଲି ଦେଖିକି ଆସିବା ଆଗେ ଯା।
ଗାଡି କଢା ସରିଲାଣି।
ଚାଲ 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 ଚାଲ।
ହଉ ହଉ।
ଭଲ ଲାଗୁଛି, ବଢିଆ ଲାଗୁଛି, ଭଲ ଲାଗୁଛି। ଆଉ ତୁ ବା କଳାଟା ଥିଲା କହୁଥିଲୁ, ଭଲ ଲାଗୁଛି ବି। ବ୍ଲାକ୍ କଲର ପ୍ୟାଣ୍ଟ ପିନ୍ଧି, ପ୍ୟାଣ୍ଟ ପିନ୍ଧିଦେଲୁନି। ଭଲ ଲାଗୁଛି, ଭଲ ଲାଗୁଛି।
ମୁଁ ଯାଉଛି ଗୋଟେ ପିନ୍ଧି।
ବାହାଘର ଭୋଜି ଖାଇଲା ଭଳିଆ ଲାଗୁଛି।
ମୁଁ ପିନ୍ଧିବିନି।
ନା, ତୁ ଯା ପିନ୍ଧି। ଚାବି କାଇଁ?
ଚାବି ମୋ ପାଖରେ।
ଦେ ଆମକୁ ଦେ, ଆମେ ଯିବୁ, ଦେ।
ତମେ ଆଗରେ ପଳେଇବ।
ହଁ।
କୁଆଡେ ଯିବା ଆଗେ?
ଦେଖେ, ମୁଁ କୋଉ ମନ୍ଦିର ତତେ ମୁଁ କଲ୍ କରିବି।
ଆରେ ଏପଟେ ନାହିଁ ମନ୍ଦିର, ମୁଁ ବା ଦେଖିଛି ଏଇପଟ ମନ୍ଦିର ଫାଙ୍କା ଅଛି, ଆସ।
ଚାଲ ଚାଲ ଚାଲ। ଓ ହଉ ଆସ। ଡାଲାଟା ଆକ୍ଚୁଆଲି ରେଡି ହେଇଗଲା, ବଟ୍ ଡାଲାରେ କିଛି ନାହିଁ, ସେଠୁ ସବୁ ବାଟରୁ କିଣିବା। ବାପାଙ୍କ ମନ୍ଦିର ଅଛି ସେ ବାପରେ ନୂଆ ଲୁଗା ନା। ଆସ, ଗ୍ଲାସଟା ନେଇକି ଆସ। ଯିବା, ଏ ଯିବା। ମୁଁ ଚାହୁଁନି ତଳକୁ ତଳକୁ ଅନେଇକି ଆସ, ନହେଲେ ଶଳା ଯିବ ସବୁ ପର୍ଦା ଫାସ ହେଇଯିବ। ଆରେ ଏମିତି ଲକ୍ଷ ଅଲକ୍ଷଣିଆ ଲୋକ ଗୁରା ଗୋଟେ ଗୋଟେ ଅଛନ୍ତି। ଭଲ ଲାଗୁଛି ତ? ଭଲ ଲାଗୁନି? ଭଲ ଲାଗୁଛି, ଭଲ ଲାଗୁଛି।
ବାଉଁଶର ଭଳିଆ ଲାଗୁଛି ରେ।
ହଁ।
ସବୁଠି ଜାମ୍ ଅଛି।
ଏଇପଟକୁ ଯିବା ଆଉ ନା? ହଉ ଆସନ୍ତୁ।
ଆରେ ଏପଟେ କଣ?
ଲୋକ ଉପରେ, ଲୋକ ଉପରେ, ଲୋକ ଉପରେ।
ସେପଟେ
ହାଁ, ଏଇଟା ଆକ୍ଚୁଆଲି ଆମ ମନ୍ଦିର, ଆମେ ସେପଟକୁ ବି ଯିବା। ପୁଅ କି ତମେ ଯାଇନ ମନ୍ଦିର? ଆଉ ତମେ ଆଉ କଣ ରାତିରେ ଯିବ ନା କଣ ମନ୍ଦିର? ଏଇଠିକି ଯିବା, କୋଉଠିକି ଯିବା? ହଁ, ଆସ ବେ, ଆସ ଆସ। ଯିବା, ଭିତରକୁ ଯିବା। ଆମେ ସେପଟ ମନ୍ଦିର ଯାଇଥିଲେ, ହେଲେ ଲୋକ ଦେଖିକି ପଳେଇ ଆଇଲୁ। ଟାଇମ୍ ନାହିଁ ଆମ ହାତରେ।
ବୋଉ କଣ କରୁଛନ୍ତି? ମୋ ଗାଡ଼ି ଫୋନ ଗାଡ଼ି ଚୋରି, ମୁଁ ଜାଣିପାରୁନି। କାହିଁ ଏମିତି ମରୁଛନ୍ତି? ମାନେ ବାଟେ କରନ୍ତିନି। ଛାଡ଼, ଯିବା ସେପଟ ମନ୍ଦିର ଯିବ। ହଁ ହଁ ଭାଇ, ଇଏ ଚିକି ଚାକି ହେଇକି ଆଉଛନ୍ତି ମନ୍ଦିର। ଏ ମନ୍ଦିର ଆସୁନାହାନ୍ତି।
ଇଏ ଓଲଟା ଶୁଣିଲେ।
ଆଉ କଣ କଣଟା ଶୁଣିବ ମାନେ ମୁଁ
ଚିକଚାକ ହେଇକି ସୁନ୍ଦର ହେଇକି ବସି ନାଲି ଟୋପା ମାରିକି ଲୋକ ମାରୁଛନ୍ତି।
ଓ। ଯିବା, ଭିତରକୁ ଯିବା, ଭିତରକୁ ଯିବା। ଏତେ ତମେ ହଲି ହଲି କଣ ହଉଛି? ଆପଣମାନେ ଦେଖନ୍ତୁ, ଆମ ବୋଲେ ଶଙ୍କର। ହଁ, ଯିବା, ଭିତରକୁ ଯିବା, ଆସ। ସରିଗଲା।
ଭକ୍ତିରେ ଦିଏ ଶକ୍ତି, ମୁଖ୍ୟ ସମାଜ
9ଟାରୁ 11ଟା ବସନ୍ତି।
ଚାଲ, ଅଶ୍ମିତା ଆସିବ, ପୂଜା କରିବି। ସେ ଯୋଉଠି ଥାଉ, ଦୁବାଇ ଥାଉ, ଇଣ୍ଡିଆ ଥାଉ, ଯୋଉଠି ଥାଉ।
ହଁ ୟାର, ମନ୍ଦିର ଆସି କିଛି ଲାଭ ନାହିଁ। ତୁ କଣ ଧରୁଛୁ? ଆରେ, ଆମ ଚପଲ କୋଉଠି ଅଛି ବେ? ଆମେ ଆମ ଚପଲ ସେପଟେ ଥିଲା ନା ନାଇଁ ସେଠି ଥିଲା? ବଢିଆ ଲାଗୁଛି, ବଢିଆ ଲାଗୁଛି ପୁରା। ତୁ ପୁରା ଶିବ ଭକ୍ତ ବା ହେଇଯିବୁ ରାତିରେ ଆଜି। କିଏ ସେ ଅନେଇକି ବଇଛି ପୂଜା କରିକି ଯିବ ବୋଲି।
ମୁଁ ଆଜି ସ୍ପେଶାଲ ଶିବଙ୍କ ଭକ୍ତ ହେବି। ଦାଦା, ତମେ?
ମୁଁ ତ ହଉଛି ଡେଲି ଆଉ।
ହଉଛ ତ ଡେଲି।
ଯିବା, ଘରକୁ ଯିବା। ତ କଥା ହେଲା ଏଠି ନା ସମେଶ୍ୱର ଘମଣ୍ଡ, ବୁଝିଲୁ? ଯିଏ ଯାହା କହୁଛି କରୁ, ଆମେ ଆମ କର୍ମ କରି ଚାଲ, ଠିକ ନା ଭୁଲ? ଦେଖ, ଏଠି କ'ଣ କହିବି ମୁଁ, କ'ଣ କହିବି ବୁଝିପାରିଲୁ? କ'ଣ ପାଇଁ କହିଲି? ପଇସା ପାଇଁ ଏଠି ସମସ୍ତେ ଖଟୁଛନ୍ତି, ହେଲା। ସେମାନେ ତ କେବେ ଲାଜ କରୁନାହାନ୍ତି। ଇଏ ଯିଏ ଯାହା ଘମଣ୍ଡରେ ରହିଲା, ଆମର କ'ଣ ତାଡ଼ି ହେଇଗଲା? କିଛି ଓପାଡ଼ି ହେଇଯିବ। ଆଉ ତାଙ୍କୁ ବି ଆମେ ବାସି ଇଏରେ ପଚାରୁନେ। ସେମାନେ ଖାଲି କ'ଣ କହିଲୁ, ମୁହଁକୁ ଯୋଡ଼ିକି ମୁହଁ ବଙ୍କଉଛନ୍ତି, ନହେଲେ ନାହିଁ। ଆମେ ତାଙ୍କୁ ପଚାରୁଛେ ନା ଆମେ ତାଙ୍କୁ ଅନଉଛେ? ଛାଡ଼। ହ୍ୟାଲୋ, ହାତ ବାଜି ପଳେଇଥିଲା। କେମିତି ଯିବୁ କିରେ? ହଁ, କ'ଣ କିରେ? ମୁଁ କହିଲି
ଲାଇନ ଲାଗିଯିବା।
ଲାଇନ୍ ଲାଗି ସେ ତ ମନା କରୁଛି, କହୁଛି ମୁଁ ପୂଜା କରିବିନି। ସେ ତ କହୁଛି ମୁଁ ପୂଜା କରିବିନି ବୋଲି।
ସେତେବେଳେ କହିଥାନ୍ତା ନା ଆଉ ଭିଡ଼ିଓ ବନେଇ
ଭଲ୍ୟୁଣ୍ଟର।
ତାହେଲେ ଆଜି ଆମେ ଡାଲମା ଭାତଟା ଖାଇବୁ।
ଖାଇବ, ଆରଥର ଖାଇନଥିଲା।
ହଁ, ସବୁବେଳେ ତ ଖାଉଛେ, କୋଉ ଦିନ ନ ଖାଉଛେ?
ଗୋଟେ ସନ୍ଦିରେ ବସିକି ଖାଇଦେଲା।
ହଁ।
ଆରଥର ଖାଇଥିଲୁ।
ଆଥର ପୁଅ ଥିଲା ପରା। ଆରେ ହଁ, ତାର ସଉଟା ଆଉ ଅଶ୍ବିନ କି ଆଉ ସେ ପୁଅକୁ ନେଇଯିବୁ, ହେଲା ଜୀବନ।
ଅଶ୍ୱିନା କହିଦେଉ ଯଦି ବାହାରୁ।
ଆଁ?
ଅଶ୍ୱିନା କହିଦେଉ ଯଦି ବାହାରୁ
ହଁ, ବାହାରିବ ବାହାରିବ। ଯିବା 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 ଯିବା। ବୋଲ, ସେ କିଏ ବା ତାକୁ ଅନେଇବ କିଏ?
କେତେ ଟଙ୍କା ଲେଖା ଦୀପ?
କେତେ ଟଙ୍କା ନିବାସ ଏଇ?
ଇଏ।
ସେଥିରେ ଘିଅ ଦେଇପାରିବୁ? ଘିଅ ଦେଇପାରିବୁ ସେଥିରେ?
ତାହେଲେ ଏଇଥିରୁ ନେଇଯିବା, ଏଇଥିରୁ ଗୋଟେ ନେଇଯା।
କୋଉଠି? ରାତି ପାଇଁ? ରାତି ପାଇଁ ରାତିରେ ନବୁ ନା ଏବେ କ'ଣ କରିବୁ? ଏଇଟା ଭାଙ୍ଗି ଦେଇଛି।
ଫାଟି ଯାଇଛି।
ଯିବା ଯିବା ଯିବା, ଘରକୁ ଯିବା ଚାଲ। ହେଇ ଆଇଲି ପୁରା ବଡ଼ ବଡ଼ ଦିଟା।
ଗୁଆ ଦେଲେନି?
ନା, ଗୁଆ ଆଣିଲିନି। ଆଉ ଯା ଆଣିବୁ ଯା, କ'ଣ ଆଣିବୁ ଯା। ମୁଁ ତ ଆଉ କ'ଣ ଦରକାର?
ଅରୁଆ ଚାଉଳ ଆଣିବ 1.5 କିଲୋ।
ମାମା ପଠା, ମାମା ପଠା। ହଉ, ଯିବା, ଘରକୁ ଯିବା। ଲୁଗାଟା କରିଛ ସେ କଥା ତ ହେଲେ ଏଇ ଲୁଗାଟା କରିଛ କି? ଉଠ ବେ। ଆଉ ଜାଗରେ କ'ଣ ମାଗିଛ? ଜାଗରେ କ'ଣ ମାଗିଛ? ମୋ ସ୍ୱାମୀ ଟିକେ ସୁଧୁରି ଯାଉ ନା କ'ଣ? ଜାଗରେ ମାଗିଛ ମୋ ସ୍ୱାମୀ ଟିକେ ସୁଧୁରି ଯାଉ। ଆମେ ଆକ୍ଚୁଆଲି ଆଜି ଗୋଟେ ବଢିଆ ଜାଗାକୁ ଯିବୁ ଏଇନା, ବାହାରିବୁ ଏଇନା।
ଏ ମମିଙ୍କର ଆଜି happy birthday.
Happy birthday aunty, happy birthday. କେମିତି ଅଛନ୍ତି? ଆଉ କାଇଁ କେକ୍ ଫେକ୍ କିଛି କାଇଁ? ମତେ ଖାଲି ଦିଅ, ମୁଁ ଦେଖା ନା, ମୋ ଇଜ୍ଜତ ପଳେଇବ।
ରହ ଟିକେ, ଗଲୁ ସାର୍। ଅଶ୍ୱିନୀ, ନେ ନେ। ମୁଁ ଗାଧେଇଛି, ଟିକେ ରହ।
ଶିବରାତ୍ରିରେ।
ମମି, ମମି, ଆରେ ମମି ନା କ'ଣ?
ହଁ।
ଫାଇନାଲି ମମି ସହିତ ବି କଥା ହେଇଗଲା। ଓହୋ।
ମାଉ ଯାଇ।
ଯା, ଏ ଏ, ଏ, ଶୁଣୁ, ତାଙ୍କୁ ଦି ଜଣଙ୍କୁ ନେଇକି। ଆରେ ଇଏ କାଟିଦେଲେ ମମି, ମମି କାଟିଦେଲେ। ମାନେ ଭିଡ଼ିଓ କଲ୍ କରିଥିଲେ ମମି, ସତେ ନା କ'ଣ?
ଇ ଭାଇରେ, ଭିଡିଓ କଲ୍ ଆସ ସତେ ନା କଣ?
ହଁ ପରା, ଆଉ ମୁଁ ତମକୁ ଆଉ କଣ, ମମି ବା ଭିଡିଓ କଲ୍, ଏଇ ପୁଣି ଆସିଲା।
ଭାଇ, ରେଡି ତ?
କଣ?
ଚାଲ ରେ, କଲୁ।
ନାଇଁ, ସିନ୍ଦୁର।
ହାପି ବାର୍ଥଡେ କହୁଛି।
ହଁ, ମୁଁ ଯାଉଛି ଦାଦା।
ଆରେ, ନେଇକି ଯିବୁ ଏ ଦି ଜଣକୁ ବା।
କୁଆଡେ?
ଦି ଜଣଙ୍କୁ ନେଇକି ଯିବୁ, ସେଠି ଭିଡିଓ କରିକି ଆଣିବୁ ତାଙ୍କର।
ମନ୍ଦିର ଯିବା ବା।
ମନ୍ଦିର ଯିବ ନା?
ହଁ, ମନ୍ଦିର ତ ଯିବ, ମୁଁ ଘରେ ଯାଇକି ଆସିବି।
କେତେ ସମୟ ଲାଗିବ ତୋତେ?
ଆଉ ଭାଇ, ଭଲ ଅଛ?
ଗାଡି ଯିବି, ଗାଡି ଯାଇକି ସେଠୁ ଆଣିବି ଫେଣି।
ହଁ, ସକାଳୁ ସକାଳୁ ମୁନି ଖୁସି ତ? ଖୁସି ନା ଖୁସି ନା? ହଁ, ଖୁସି ନା ଖୁସି ନା? କେତେ ଖୁସି କହିଲୁ, କେତେ ଖୁସି? ହଁ, ହଉ।
ଆଜି ଆସିବ ବାବୁ ମମି।
ହୁଁ।
ଆଜି ଆସିବ।
ଆମେ ଯିଆ, ଆମେ ଯିଆ, ହେଲା।
ଆମେ ଯିବା।
ଆମେ ଯିଆ। ଯାହା ହଉ, ଯୋଉ ଗୋଟେ କେସ୍ ଉପରେ କଥାଟା ଗୋଟେ ଥିଲା, ସେ କେସ୍ଟା ସର୍ଟ ଆଉଟ୍ କରିକି ହେଲା ଆମେ ବାହାରିବା ଆଉ, ବୁଝିପାରିଲୁ? ଆଜି ନହେଲେ କାଲି ଯିବା ଆଉ। କେତେ ଖୁସି?
ବହୁତ କହିପାରିବି ନା କଣ ଖାଲି।
ଆରେ, କେତେ ଖୁସି ଦେଖୁନ।
ଖାଲି ଦେଖେଇଲେ ହବ?
ଆଉ ଖୁସିଟା
अंदर अंदर मन में।
ହଁ, କେତେ ରେଡି। ଆଜି ମୁନି ପୁରା ବହୁତ ଖୁସି। ଆମେ ଯିଆ, କାଲି ଯିଆ ତାଙ୍କ ଘରକୁ ଆଉ ତୋ ବୋଉ ଘରକୁ କାଲି ଯିଆ ଆଉ, ହେଲା, ତା ବୋଉ ଘରକୁ ଆଉ। ଆଜି ଜାଗର, ଆଜି ଯାଇ ହବନି, କାଲି ଯିଆ, କାଲି ଯିଆ।
ବନ୍ଧୁବାନ୍ଧବ ଘର ରହିଲାଣି ଆମର, କାହାକୁ କୁହା?
ଆଉ ଆମେ କାଲି ହଉ ଛାଡ଼, ମୁଁ ଯାଇକି ଆସେ। ମୁନି, ମୁନି, ଆଜି ପୁରା ମୁନି ମନଟା ପୁରା ଖୁସି ଲୋ। ଆକ୍ଚୁଆଲି ଆମେ ଯିବୁ ଆଙ୍କ ଘରକୁ। ସେ ବ୍ଲଗ୍ଟା ବି ମୁଁ କରି କରି ଯିବି, କାହାକୁ ଡରିବିନି। ଆଉ ନିଜର ଦେଖ, ଶୁଣ, ଯିଏ ନିଜର ଭାବିଲା ଭାବିଲା, ଯିଏ ନ ଭାବିଲା ନ ଭାବିଲା। କିନ୍ତୁ ମୋ ଅନୁସାରେ, ବୁଝିପାରିଲେ କି ନାହିଁ, ମୋ ଅନୁସାରେ ମୁଁ ତାଙ୍କୁ ନିଜର ଭାବିଲି, ତାପରେ ସେ ତାଙ୍କ ଇଚ୍ଛା, ଯାହା ଇଚ୍ଛା। ଆଉ ଯିଏ ମତେ ନିଜର ଭାବୁଛି, ମୁଁ ତାକୁ ନିଜର ଭାବିବି। ଠିକ ନା ମୁନି?
ଆରେ କଣ?
ଭୁଲ? ଠିକ ନା ମୁନି ଭୁଲ? ଖୁସି ତ ତୁ? ଖୁସି? ଚାଲ।
କଣ ବାଡଉଛ କଣ ମତେ?
ଆରେ, ଖୁସି ତ ତୁ? ମୁଁ ସେଇଆ ପଚାରୁଛି।
ଏମିତି ବାଡଉଛ?
ବାଡେଇଲେ କଣ କହିଲୁ, ମାନେ ଫିଲ୍ଟା।
ଖୁସି ତ ତମେ?
ଖୁସି ତ ତୁ? ଆମେ ଯିବା ଆଙ୍କ ଘରକୁ, ଆଙ୍କ ଘରକୁ ଯିବା ବେ, ସତରେ ଆଙ୍କ ଘରକୁ, ଆଙ୍କ ଗାଁକୁ ଯିବା। ହଁ, ନାଇଁ, ସେ ଆଙ୍କ ଘର ଭାବିବ। ତୁ ତ ଯାଇନି।
କାଲି ଯିବା।
କାଲି ଗଲେ ତୁ ଅଟୋମେଟିକ ଦେଖିପାରିବୁ। ହଉ, ଆମେ ଆକ୍ଚୁଆଲି ଆଜି ସିରିୟସଲି ବହୁତ ଖୁସି। Thank you so much ମାନେ।
ପାଇଁ ଆଣିଛନ୍ତି ଲିଙ୍ଗରାଜରୁ ପୂଜା କରିକି, ଲିଙ୍ଗରାଜରୁ ପ୍ରୀତମ ମୋ ପାଇଁ ଆଣିଦେଇଛନ୍ତି ପୂଜା କରିକି। ଆମେ ବି ଯାଇଥିଲୁ ମନ୍ଦିର, ମନ୍ଦିର ସବୁ ପୂଜା ପୂଜି ସାରିକି ଆସିଲୁ। ମୋତେ ଆଜି ବହୁତ ଖୁସି। ମନ୍ଦିରରୁ ଆସୁ ଆସୁକା ମୁଁ ଗୋଟେ ବହୁତ ବଢ଼ିଆ ସରପ୍ରାଇଜଟେ ପାଇଛି। ମାନେ କ'ଣ କହିବି, କ'ଣ ତାଙ୍କର କଥାବାର୍ତ୍ତା ଚାଲିଛି ତ ମୁଁ କହିପାରିବିନି। ମୋର ରୋଷେଇ ସରିଗଲାଣି ଅଧା। ଯେତେ ଥର କହିବି, ମାମା ଗୋଟେ ଭଲ ଲୁଗାଟେ ପିନ୍ଧ, ଭଲ ଲୁଗାଟେ ପିନ୍ଧ, କେବେ ଗୋଟେ ପୁଣ୍ୟ ପର୍ବରେ କହିବି ତୁ ପିନ୍ଧି, ମୁଁ ନୂଆ ପିନ୍ଧିଲି, ସେ ପିନ୍ଧି ନାହାନ୍ତି। ପିନ୍ଧା ହେଇନି କାହିଁକି? କେତେବେଳକୁ?
ରାତି।
ରାତିକି। ତମେ ମାମା ଜାଗର ଜାଳିବା ପାଇଁ ସେଇଠି ପୁରା ରହିବ କି ପୁଅକୁ ନେଇଯିବ? ତମେ, ମୋ ପୁଅ, ତମ ପୁଅ, ତମର ତ ତଣ୍ଟି ପଡ଼ିଯାଇଛି।
ମେଡ଼ିସିନ ଖାଇଲେ ମୋର କ'ଣ ଭଲ ହବ? ଅଧିକା ହେଇଗଲା ତଣ୍ଟି ପଡ଼ି। ମୁଁ କହିଲି ସକାଳୁ, ମୁଁ କହିଲି ସେ ଟିକେ ଘର ଦୁଆର ପୋଛିଦେବ, ମୋତେ ଥଣ୍ଡା ହେଇଯାଇଛି। ମୋର ଆଜି ଡେରି ହେଇଗଲା, କ'ଣ ମେଡ଼ିସିନ ଖାଇଦେଲି ତ।
ମାରୁଥିବ ସବୁ, ଖାଲି ଉଡୁଥିବ ଉଡୁଥିବ। କାହିଁ ରାଉର କଣ ସବୁ କଣ ସିଲୁ ଖାଲି କହିବ ମୁଁ ସବୁ କରିଦେବି, ସବୁ କରିଦେବି ମୁଁ।
ମଜୁରୀ 1000 ଟଙ୍କା ଲାଗିବ।
ହୁଁ, 1000 ଟଙ୍କା। ଆଉ ଗୋଟେ ସେଠି କହୁଛି ହାଁ?
70,000।
ଅଣ୍ଟୁନି, ସେଠି କହୁଛି ଅଣ୍ଟୁନି। ଟିକେ ପରିସ୍ଥିତି ବୁଝ। ଚାଉଳ ରେଟ୍ କେତେ?
ଚାଉଳ କିଲୋ କେତେ ଅଛି?
ହଁ, ସେ ବା କହୁଛି ମୁଁ, ଚାଉଳ କିଲୋ କେତେ? 70 କିଲୋ, 50 କିଲୋ ଏମିତି କହୁଛି।
50 ଟଙ୍କା ପର।
ଦିନକୁ ଦିନ ଅପଡେଟ୍ ହବୁ ନା ଆଉ କଣ ତୁ ସେ ପୁରୁଣା ବର୍ଷରେ ରହିଯିବୁ?
କଣ୍ଟ୍ରୋଲ ରହିବା କଥା, ତୁ ଏଠି କଣ ପାଇଁ ଆଇଲୁ?
ହଁ ବେ, ରାଇଟ୍ ଆନ୍ସର।
ତୋ ଭଳିଆ ପିଲା ମତେ ଆକ୍ଚୁଆଲି ଦରକାର ଥିଲା। କିନ୍ତୁ ତୋ ଦାଢି ଯୋଉ ନାହିଁ, ପୁରା କଣ କହିଲୁ, ମାନେ ବଢିଆ ଲାଗୁଛି ରେ। ମୁଁ ଆଉ କିଛି କହିବିନି, ବ୍ଲଗ ଚାଲିଛି ବା, ଆଉ କହିବିନି।
ମତେ ଲାଗୁଛି ଭାଇ ନା ସାଙ୍ଗେ ସାଙ୍ଗେ ହେଲମେଟ ଭିତରୁ ପଶିକି ଆଇଛନ୍ତି।
ହଁ ବା, ପୁରା ହେଲମେଟ ପୁରା ପିଇକି ବାଟି ଦେଇଛି।
ମୁଁ ହେଲମେଟ ମାଗିକି ନେଲୁ କଣ?
କଣ ପାଇଁ?
ଦିଅ, 20 ଟଙ୍କା ଦିଅ।
କଣ ପାଇଁ କାନ୍ଦୁଛୁ କହୁନୁ?
ଦଉ ମାଗୁଛୁ ତ ମୁଁ ଦଉନ ତମେ।
କଣ ହେଇଛି କହୁନୁ?
ଦଉନ, ମୁଁ କହୁଛି ଦିଅ।
କଣ କାହାକୁ ଦବୁ?
ଶାଗ ଦିପଟା ନେଇକି ଆସିବି।
କଣ ହେଇଛି କି କହୁନୁ? ଆରେ ମୁନି, କହୁନୁ କଣ ହେଲା?
କିଛି ହେଇନି।
ଆରେ କହୁନୁ, କଣ ପାଇଁ କାନ୍ଦୁଛୁ? ଆଁ, ଏ କଣ କହୁଛି ମାମା? କଣ କହିଲୁ ରେ ମାମା? କଣ କହିଲୁ ତାକୁ? ଏ ଏ
भाई, इमोट मार दे, इमोट मार दे भाई, थोड़ा इमोट मार दे, इमोट मार दे, इमोट मार दे भाई।
ମୋ ଘର ଗୋଟେ ବଢିଆ ଘର ଅଛି। ଆରେ କଣ ହେଲା ତମର? ଆରେ ଶାଗ ପୋଡ଼ିଗଲା ବୋଲି ତୁ ତାକୁ ଶୋଧୁଛୁ ଜାଗର ଭଳିଆ ଦିନରେ? ଆଉ ହଁ, ଆକ୍ଚୁଆଲି ମୁଁ କହିବାକୁ ଯାଉଥିଲି, ମୁଁ ଗୋଟେ ଭିଡ଼ିଓଟା ପକେଇଥିଲି, ଯେଉଁଟାକି ହେଲା ଏଇଟା, ଆପଣମାନେ ଦେଖିପାରୁଥିବେ। ସେ ଭିଡ଼ିଓଟା ଆକ୍ଚୁଆଲି ମୁଁ ପକେଇଥିଲି କାରଣ ମୁନିର ହାତରେ ପଶି ଯାଇଥିଲା କାଚଟା, ସେଥିପାଇଁ ମୁଁ ତାର ଜଷ୍ଟ ଟିକେ ନା କ୍ଲିପ୍ ପକେଇଥିଲି। କିନ୍ତୁ ଏଠି କିଛିଟା ଲୋକ ଅଛନ୍ତି, ମାନେ ସ୍ତ୍ରୀ ଲୋକ ଏଇ କଥା ମୁଁ କହୁଛି, ଯେଉଁମାନେ ଭିଡ଼ିଓ ଦେଖନ୍ତିନି ହେଲା, ଜମା ଭିଡ଼ିଓ ଦେଖିବେନି, ଷ୍ଟାର୍ଟିଂ ଥମ୍ବନେଲ୍ ଦେଖିବା, ଷ୍ଟାର୍ଟିଂର ଯେତିକି ସବୁ ପାର୍ଟ ଅଛି ତାକୁ ଦେଖିକି ଜଜ୍ କରିବେ। ମୋ କହିବା ଅନୁସାରେ ତମେ ଜଜ୍ କରୁଛ, ଠିକ୍ ଅଛି, ଫାଷ୍ଟ ନିଜ ଚରିତ୍ର ଦେଖ। ଆଉ ଯେଉଁ କହୁଛ କ'ଣ କହିଲ, ଆକୁ ତାକୁ ଏମାନେ ପଇସା ପାଇଁ ସବୁ କରିଦେବେ, ତମେ ଟଙ୍କାଟା ଦଉନ। ତମକୁ ଯଦି ଲାଗୁଛି ତମେ ଦେଖିଦେଲେ କାହା ପାଖକୁ ଲକ୍ଷ ଲକ୍ଷ ଟଙ୍କା ପଳେଇ ଆସୁଛି, ତମେ ଦେଖନି, ତମେ ଦେଖ। ତମକୁ କିଏ କହୁଛି ଦେଖିବା ପାଇଁ? ଦେଖନି। କି ତମର ଲକ୍ଷେ ଟଙ୍କା ବି ଆମକୁ ଦରକାର ନାହିଁ। ଯଦି ତମେ ତମ ଘରୁ ଆଣିକି ଦବ ଜଣକୁ କି ମୁଁ ଆକୁ ଘରୁ ଆଣିକି ଦେବି ପଇସା, ଦେନ୍ ତମେ କହିପାରିବ। ତମର ହକ୍ ନାହିଁ କାହା କହିବା ପାଇଁ ପଇସା ପାଇଁ ଏମାନେ ଏଇଆ କରୁଛନ୍ତି, ପଇସା ପାଇଁ ସେମାନେ ପଇସା ପାଇଁ ଏଠି ନଙ୍ଗଳା ହଉଛନ୍ତି। ବୁଝିପାରିଲ କି ନାହିଁ? ସେଟା କେହି ଦେଖୁନ। ମାନେ ମୁଁ କହୁଛି, ଜଷ୍ଟ ଟିକେ ଟିକେରେ ମୁଁ କହିଦେଉଛି। ମୋତେ ଜଣେ ଲେଖିଛି, ମୁଁ ତା ନାଁ କହିବିନି, ଆପଣମାନେ ଏଇଠି ଦେଖିପାରିବେ। ଛି, ଭିଡ଼ିଓ ପାଇଁ ଏତେ ତଳକୁ ଖସି ଯାଉଛ, ସ୍ୱାମୀ ଥାଉ ଥାଉ ହାତରେ ଶଙ୍ଖା ଖୋଲି ଲାଜ ଖୋଲୁଛ, ଲାଜ ଲାଗୁନି? ଫାଷ୍ଟ ଅଫ୍ ଅଲ୍ ଭିଡ଼ିଓ ଦେଖ ହେଲା, ହାତ ଖଣ୍ଡିଆ ହେଇଥିଲା, ମୁଁ ସେ ଭିଡ଼ିଓଟା ପକେଇଥିଲି। ଭିଡ଼ିଓ ତମମାନେ କେହି ଦେଖିବନି, ତମମାନେ ଖାଲି ଜଜ୍ କରିବା ଜାଣିଛ। ଆଉ ମୁଁ ଯେତିକି ଜାଣିଛି, ଏଠି କେହି କାହାକୁ ସପୋର୍ଟ କରିବେନି, କେହି କାହାକୁ ସହିପାରିବେନି ହେଲା। ଛାଡ଼ ସେ କଥା।
ସ୍ତ୍ରୀ କେବେ ଚାହିଁବନି ଗୋଟେ ସ୍ୱାମୀ ଥାଉ
ଆଉ ଜଣେ ଲେଖି, ଜୀବନ ସାରା କ'ଣ ଏମିତି ଭିଡ଼ିଓ କରିକି ସେ ଏଇ ପଇସାରେ ଚଳିବ? କ'ଣ ଗୋଟେ ବିଜନେସ୍ ପର୍ସନାଲି ଷ୍ଟାର୍ଟ କର। ଆମର ବିଜନେସ୍ କ'ଣ କରୁଛୁ ନ କରୁଛୁ ଆମେ ତମକୁ ଦେଖିବାକୁ ଚାହୁଁନୁ। ଫାଷ୍ଟ କଥା, ଆମେ କ'ଣ କରୁଛୁ ତା ମାନେ ନୁହେଁ କି ଆମେ ଭିଡ଼ିଓରେ ଚଳୁଛୁ। ଆଉ ତମେ ଯେମିତି କହୁଛ, ମୋତେ ଲାଗୁଛି କି ନା ତମେ ଦଉଛ ଆଇଦର ନହେଲେ ତମ ଘର ଲୋକ ଆମକୁ ଦଉଛନ୍ତି, ଚଳଉଛନ୍ତି, ମୋତେ ସେମିତି ଲାଗୁ ତମ କଥାରୁ।
ଆମେ କଣ ବିଜନେସ୍ କରୁଛୁ ତମେ ଆସୁଛ ଦେଖିବା ପାଇଁ?
ଛାଡ଼। ଛାଡ଼ ସେ କଥା। ମୋତେ ବହୁତ ସାରା ମେସେଜ ଅଛି। ଆଉ ଜଣେ ତ ମହାନ ପୁରୁଷ ଲେଖିଛନ୍ତି, ମହାନ ପୁରୁଷ ପଇସା ପାଇଁ। ଯଦି ଆମେ ତମକୁ ନାଟକ ଲାଗୁଛୁ, ଭଉଣୀ ଶୁଣ, ତମକୁ ବହୁତ ଭଦ୍ର ଭାଷାରେ ମୁଁ କହୁଛି, ତମକୁ ଆମେ କହୁନୁ ତମେ ଆମ ଭିଡ଼ିଓ ଦେଖ, ସ୍କିପ୍ କରିଦିଅ ନା। କି ତମେ ଆମକୁ ଟଙ୍କାଟା ଦଉନ କି ତମେ ଆମକୁ ଜଜ୍ କରିବ, ବୁଝିଲ? ତମେ ଟଙ୍କାଟା ଦଉନ କି ତମ ଫ୍ୟାମିଲି ଦଉନାହାନ୍ତି କି ତମ ସ୍ୱାମୀ ଦଉନାହାନ୍ତି। ତମେ ଯଦି ଭାବୁଛ ତମେ ଦେଖିଲେ ଭିଡ଼ିଓରୁ ଲକ୍ଷେ ଟଙ୍କା ପଳେଇ ଯାଉଛି, ଦେଖନି। ଭାବୁଛ ଠିକ୍ ନା ଭୁଲ? ତମେ ଯଦି ଭାବୁଛ ଭିଡ଼ିଓରେ ଲକ୍ଷେ ଟଙ୍କା ପଳେଇ, ଆମେ ପଇସା ପାଇଁ ନଙ୍ଗଳା ହଉନୁ ହେଲା। ସେଇମାନେ ହିଁ ଦେଖ, ସେଇ ସ୍ତ୍ରୀ ଲୋକମାନେ ପ୍ରବଚ ଅଧିକା ହିଁ କୁହନ୍ତି। ସେମାନେ ଅଧିକା କୁହନ୍ତି କି ନା ତୁ ନଷ୍ଟ ଚରିତ୍ର, କିନ୍ତୁ ନିଜେ ନଷ୍ଟ ଚରିତ୍ର ହେଇଥାନ୍ତି। କଥାଟା ହେଲା ସେଇଆ ଭାଇ, ଯାହାକୁ କହୁଛ ତମେ ଯାହାକୁ କୁହ, ମୋର କିଛି ଫରକ ପଡୁନି କି ମୁଁ କାହାକୁ କହୁନି। ମୋ ଜାଣିବା ଅନୁସାରେ ବାସ୍, ସ୍ୱାମୀ ଦଉଛି ଲକ୍ଷେ ଟଙ୍କା, ତମ ସ୍ୱାମୀ ଆଣିକି ଦେଲା, ମୁନି ସମୟ ଧଇଲ, ତମର ହକ୍ ନାହିଁ କାହାକୁ କହିବା ପାଇଁ।
ମୁଁ ଜାଣିଛି, ସିଏ କଣ ସେ ଜାଣିଛି।
ଭିଡ଼ିଓ ଦେଖିବନି ଦେଖିବ। ତମମାନେ ଯୋଉମାନେ ଭାବୁଛ ପଇସା ପାଇଁ ଆମେ ସବୁ କରିଦଉଛୁ, ତମମାନେ ଆମ ବ୍ଲକରୁ ଦୂରରେ ରୁହ କି ଆମେ ତମେ ଦେଖନି, ଆମ ପାଖକୁ ପଇସା ପଳେଇ ଆସିବ ନା, ତମେ ଦେଖନି ହେଲା। ରହିଲି, ଟାଟା। ଆମ ଗାଁରେ ବି ଏମିତି ବହୁତ ସାରା ଅଛନ୍ତି ହେଲା, ବହୁତ ସାରା ଭାବୁଛନ୍ତି କି ନା ଆମେ ଦେଖିଦେଲେ ଲକ୍ଷେ ପଳେଇ ଆସିବ। ଚାଲ ଚାଲ, ଛାଡ଼, ରହିଲି, ଟାଟା, ଜୟ ଜଗନ୍ନାଥ। ଆଉ ସେକେଣ୍ଡ ଟାଇମ୍ କହିଦେଉଛି, ହାପି ଶିବରାତ୍ରି। ରହିଲି, ଟାଟା। ଆଉ ଆମେ ଯିବୁ ତାଙ୍କ ଘରକୁ, ଯୋଉଟାକି ଫାଇନାଲ ହେଇଛି, ଦେଖିବା କ'ଣ ହେଉଛି। ରହିଲି, ଟାଟା।